ଭୀମ ଚାଲିଲେ 52 ଭାର ଗଦା ଧରି ଅରଣ୍ୟକୁ ଗଣ୍ଡା ଶିକାର କରିବା।
ହଁ, ଦି ଚାରିଟା ଟ୍ରକରେ ଲୋଡ ହବ।
ପତ୍ରବାହକ ପତ୍ରଟିଏ ଧରି ଯାଇ ପହଞ୍ଚିଗଲା ହିଡ଼ିମ୍ବୀଙ୍କ ବନରେ। ଡାକୁଛି ବୀରବର
ଘଟୋତ୍କଚଙ୍କର, ବୀରବର ଘଟୋତ୍କଚଙ୍କର, ବୀରବର ଘଟୋତ୍କଚଙ୍କର। ମୁଁ ଆସିଛି ହସ୍ତିନା କଟକରୁ।
ତତେ କଣ ପଚାରୁଛି ଆଗେ କହ।
ମୁଁ ଆସିଛି ଦୂତ ହସ୍ତିନା କଟକରୁ।
ହସ୍ତିନା କଟକରୁ?
ହଁ।
କଣ ପାଇଁ ଆସିଛୁ?
ଆଣିଛି ପତ୍ର।
କି ପତ୍ର? ଶାଳୁଆ ନା କେନ୍ଦୁ?
ଏଇ ଦେଖୁନାହାନ୍ତି।
ଓ, ଏଇଟା ପତ୍ର।
ହଁ।
କେତେବେଳୁ ଆଇଲୁଣି?
ଆସିଲେ ଅଧଘଣ୍ଟା ଖଣ୍ଡେ ହବ ଆଉ।
ଅଧଘଣ୍ଟା ହେଲା ଆଇଲୁଣି?
ହଁ, ଆଇଲିଣି।
କଣ ଖାଇଛୁ କଣ?
କିଛି ଖିଆପିଆ ହେଇନି।
କିଛି ଖାଇନୁ? ତାହେଲେ ଗୋଟେ କାମ କର।
କଣ ହେଲା?
ଆମର ସେଇଠି ମେସ୍ ଚାଲିଛି।
ହଁ।
ସେ ମେସ୍ ପାଖକୁ ପଳା।
ପଳେଇବି।
ଏଇଠି କେନାଲରେ ତେଲ ସାବୁନ ଢଳା ହେଇଛି।
ହଁ।
ସେ କେନାଲରେ ତେଲ ସାବୁନ ଢଳା ହେଇଛି, ଆଉ ଦରକାର ନାହିଁ କିଛି। ବୁଡିବୁ, ଉଠିବୁ, ଆସିବୁ, ସେ ମେସ୍ ପାଖକୁ ଯିବୁ। ଯାହା ଆମେ ଖାଇ ଖୁଆଇକି ପକେଇ ଦେଇଛୁ, ସବୁ ଚାଟି ଚୁଟା ଦେଇ ଘରକୁ ପଳେଇବୁ।
ମାନେ ତୁମ ପଟେ ତାହେଲେ ଚାଲିଛି?
ହଁ।
ହଁ, ଠିକ ଅଛି ଆଉ।
ଆଉ ତ ଖାଦ୍ୟ ନାହିଁ ଆଉ।
ହଁ, ଯାହାହେଲେ ଆବଶ୍ୟକ କରିବାକୁ ପଡିବ।
ହଁ, ଆଡଜଷ୍ଟ କରିଦେବି।
ହଁ।
ଅତିଥି ସଂସ୍କାର କରୁଛୁ ନା ସତ୍କାର କରୁଛୁ?
ପତ୍ରବାହକ ହସ୍ତରୁ ପତ୍ରଟି ନେଇଗଲା ପୁଅ ଘଟୋତ୍କଚ।
ମାଲୋ।
କହ।
ମା।
କହିଲା ପତ୍ରକୁ ଧରି ୟା ମୁଣ୍ଡରେ ମାରି ଭୀମ ଜୀବନ ଧନ।
ଭୀମ ଜୀବନ ଧନ।
ମୁଣ୍ଡରେ ମାରି ଧନ୍ୟ ହୋଇଲା ମୋର ନୟନ। ତୋତେ ମୋହର ପ୍ରାଣ। ହୋଇଲା ମୋର ଜୀବନ, ତୋତେ ମୋହର ପ୍ରାଣ। ଅପେକ୍ଷା କରିଥିବା ଯାହା ହଉ, ଆଜି ପତ୍ରଟିଏ ପାଇ ମୋ ଜୀବନ ଧନ୍ୟ ହେଇଗଲା। ଘଟୋତ୍କଚ ଚିନ୍ତା କରୁଛି, ଆଉ ଡେରି କରିବିନି।
ନା ନା।
ଯାଉଛି ମା ପାଖରେ ପଢେଇବି, ଏ ପତ୍ରରେ କଣ ଲେଖା ଅଛି।
ହଁ।
ମାଲୋ।
ହଁ, କହ।
ଗୋଟେ କଣ ହସ୍ତିନାପୁରରୁ କିଏ ଗୋଟେ ଭୂତ ଆସିଥିଲା।
ଦୂତ କରେ।
ହଁ, ଦୂତ ଆସିଥିଲା।
ହଁ।
ଆସିକି କଣ ଗୋଟେ ପତ୍ରରେ ଦେଇଛି। ଏଟା କଣ ସବୁ ଲେଖା ହେଇଛି ମୁଁ କିଛି ଜାଣିପାରୁନି। ଏଟା ନା କାଳିରେ ସବୁ ଗାଳେଇ ଦେଇଛନ୍ତି ଦେଇକିରି।
ପତ୍ରଟିରେ ଲେଖା ଅଛି ଧନ।
କଣ ଲେଖା ଅଛି ମା?
କୌରବ ପାଣ୍ଡବ ଭିତରେ ଘମାଘୋଟ ଯୁଦ୍ଧ ଚାଲିବ।
ଭଲ କଥା ମା।
ତୁ ଯାଇ ତୋ ପିତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବୁ।
ତାପରେ କଣ ଲେଖା ହେଇଛି ମା?
ଇତି ତୋର ପିତା ଭୀମସେନ।
ତାପରେ କଣ ଲେଖା ହେଇଛି ମା?
ଆରେ ମୂର୍ଖ, ଇତି ହେଇସାରିବା ପରେ ଆଉ କିଛି ନଥାଏ।
ମାନେ ଇତି ପରେ ଆଉ କିଛି ଲେଖା ହେଇନି?
ନା।
ଏଟା ଫାଙ୍କା ବ୍ଲାଙ୍କ କାଗଜଟା। ହଉ ତାହେଲେ ମା।
କଣ?
ମୁଁ ତାହେଲେ ଯିବି, ବାପାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବି।
ହଁ।
ଆଉ ସାହାଯ୍ୟ କଲେ ଆଗେ ଟିକେ ମାଙ୍କ ପାଖକୁ ଯିବାକୁ ପଡିବ।
ଠିକ ଅଛି।
ନା, ତୁ ଟିକେ ଆଶୀର୍ବାଦ କରିଦେ।
ଯୁଦ୍ଧ କଥା ଶୁଣି ପୁଅ ପଡିଛି ମାର ପାଦ ତଳେ, ଜନ୍ମଦାତ୍ରୀ ହିଡ଼ିମ୍ବୀ ରାକ୍ଷସୀର ପାଦ ତଳେ।
ହେଲା ହେଲା।
ଡାକୁଛି ମା।
ମା।
ତୋ ପାଦର ଧୂଳି ଟିକେ ମୋ ମସ୍ତକରେ ଦେ।
ହଁ ମା।
ମୁଁ ପିତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବି, ମହାଭାରତ ଯୁଦ୍ଧ ହବ ମା।
ମୋ ମାଙ୍କର ଯୁଦ୍ଧରେ ଜୟଯୁକ୍ତ ହବ।
କାକୁତି ମିନତି ହୋଇ ପୁଅ ଡାକୁଛି, ମାଲୋ ଦୟା କର, ଟିକେ କରୁଣା କର, ତୋ ପାଦର ଧୂଳି ମୋ ମସ୍ତକରେ ବୋଳି ଦେ।
ହଁ ମା।
ଡାକୁଛି ପୁଅ ଆଜି ମାଙ୍କର ପାଦ ତଳେ।
କେମିତି ଡାକିଲା ଦେଖିବା।
ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ମା ତୋ ପାଦର ଧୂଳି
ଦେ ମୋ ମଥାରେ।
ମାଲୋ, ତୋ ପାଦର ଧୂଳି ମୋ ମସ୍ତକରେ ବୋଳି ଦେ, ପିତାଙ୍କୁ ଆଜି ଯୁଦ୍ଧର ସାହାଯ୍ୟ କରିବି ଲୋ। ଏ ମା, ମନ ଦେଇ ଶୁଣ। ସେଦିନ ପୁଅ କଥା ଶୁଣିପାରି ମା କଣ କହିଲେ ଜାଣିଛନ୍ତି?
କଣ?
ମା କହିଲେ, ଧନରେ, ମୁଁ ତତେ କଣ ଆଶୀର୍ବାଦ କରିବି?
ଆଉ ତାହେଲେ କିଏ ଆଶୀର୍ବାଦ କରିବ?
ଏଇ ହିଡ଼ିମ୍ବିଙ୍କ ବନରେ ଆରାଧ୍ୟ ଦେବୀ ହେଲେ ମା କାଳୀ, ସେଇ ମା ଦୁର୍ଗା, ସେଇ ମା ଚାମୁଣ୍ଡା, ସେଇ ମା ପରମ ଲକ୍ଷ୍ମୀ। ଯା, ସେଇ ମା ପରମ ଲକ୍ଷ୍ମୀକୁ ବା ସେଇ ମା କାଳୀକୁ ସ୍ତବ ପାଠ କରିବୁ। ତୋର ସ୍ତବ ପାଠରେ ମା କାଳୀ ସନ୍ତୋଷ ହେଲେ, ତତେ ବର ଦେଲେ, ନିଶ୍ଚୟ ତୋ ପିତାର ଯୁଦ୍ଧରେ ଜୟ ହବ।
ତାହେଲେ ମାଙ୍କ ପାଖକୁ ଯିବି, ହିଡ଼ିମ୍ବିଙ୍କ ବନକୁ।
ହଁ, ମା କାଳୀଙ୍କୁ ସ୍ତବ ପାଠ କର।
ହଁ।
ଓ ହିଂ କ୍ରିଂ ଶ୍ରୀଂ ଦ୍ୱା।
ଏଇ, ଏଟା ଚଣ୍ଡୀ ସାଧୁ।
ଓ ହିଂ ଶ୍ରୀଂ କ୍ରିଂ ଦ୍ୱା।
ସ୍ୱାହା ପରେ ଧୁଆ ନୁହଁ।
ଆରେ, ଧୁଆ କଣ?
କଣ ଧୋଇବ?
ଆ ମାକୁ ଟିକେ ଧୋଇଦବୁ ନା।
କଣ ଧୋଉଛୁ?
ଆଉ ମାକୁ ଟିକେ ଧୋଇ ଦେଇକି ପୂଜା କରିବୁ ନା ଆଉ।
ନାଇଁ ନାଇଁ।
ଆଉ ସ୍ୱାହା।
ସ୍ୱାହା।
ହଁ।
ମତେ ତ ଲାଗୁଛି ମଶାଣି ଚଣ୍ଡୀ ପାଠ କରୁଛି।
ମୁଁ ତ ଅଙ୍ଗନବାଡି ଯାଇନି ଆଉ।
ମା କାଳୀକୁ ସେଦିନ ଘଟୋତ୍କଚ ଆଜ୍ଞା ସ୍ତବ ପାଠ କରୁଛି, ମା କାଳୀଙ୍କ ନିକଟରେ କହୁଛି। ପଣ୍ଡିତ ଶଙ୍କରାଚାର୍ଯ୍ୟ ପଦଟିଏ କହନ୍ତି।
କଣ?
କଲ ଶିବ ମହାତ୍ମା ଗଣେଶ ଗଣପତି ରାଜ୍ୟ ପଦ। ମା କାଳୀକୁ ସ୍ତବ ପାଠ କଲେ ସେଦିନ ପୁଅ ଘଟୋତ୍କଚ, ଘଟୋତ୍କଚର ସ୍ତବ ପାଠରେ ମା କାଳୀ ସନ୍ତୋଷ ହୋଇ ଡାକ ଦେଲେ, ବତ୍ସ, ବତ୍ସ, ତୁ ଯଦି ମୋ ନିକଟରେ ଦେବୁ ଗୋଟିଏ ନରବଳି, ତାହେଲେ ତୋର ମନସ୍କାମନା ପୂର୍ଣ୍ଣ ହେବ।
ମା। ମା। ମା, ଗୋଟେ ନରବଳି ଖାଇବୁ ମା?
ଖାଇବି ମଣିଷ ବଳି।
ଗୋଟେ ପଣ୍ଡା ବଳି ଖା ମା।
ନା।
ଗୋଟେ ଗେଣ୍ଡା?
ନା।
ଗୋଟେ ଅଣ୍ଡା?
ନା।
ଆଉ ଗୋଟେ ବୋଦା?
ନା।
ତାହେଲେ ଗୋଟେ ମଣିଷ ବଳି ଖାଇବୁ ମା?
ଖାଇବି ଗୋଟେ ନରବଳି।
ନରବଳି ହେଲେ କୋଉଠୁ ନର ମଣିଷ ପାଇବି ମା? ମୁଁ ଯା ମୋ ମାକୁ ପଚାରେ, ମୋ ମା ଯୋଉଠି କହିବ ମୁଁ ସେଇଠୁ ଯାଇକି ଆଣିକି ଦେବି, ତୋ ପାଖରେ ବଳି ପକେଇବି, ତୁ ସେ ରକ୍ତକୁ ଶୋଷଣ କରିବୁ, ମୁଁ ତାପରେ ମୋ ବାପାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବି।
ଠିକ ଅଛି।
ମା, ମା ଲୋ, ମା।
କଣ ହେଇଛି? ମା କାଳୀକୁ କହିଲି ଯା ତୋର ସ୍ତବ ପାଠ କରିବି।
ଯାଇଥିଲି ମା।
ମା କାଳୀ କଣ କହିଲେ କହ?
ସ୍ତବ ପାଠ କଲି। ମା କାଳୀ ମତେ ଦେଖାଦେଲେ।
ତୋ ଡାକ ଶୁଣିଲେ?
ହଁ।
କଣ କହିଲେ ମା?
କହିଲେ, ମା କାଳୀ କହିଲେ ଖାଇବେ ଗୋଟେ ନର ବଳି।
କଣ?
ହଁ।
ମା ଖାଇବେ ଗୋଟେ ମଣିଷ ବଳି?
ମୁଁ ଯେତେ କହିଲି ପଣ୍ଡା ଖା, ଗେଣ୍ଡା ଖା, ଅଣ୍ଡା ଖା, ମଣ୍ଡା ଖା, ସବୁ ମନା କରିଦେଲେ ମା। ହେଲେ ମଣିଷ ମୁଁ କୋଉଠୁ ପାଇବି ମା?
ମଣିଷଟେ କୋଉଠୁ ପାଇବୁ?
କୋଉଠୁ ପାଇବି ମତେ ଟିକେ କହିଲୁ ଦେଖିଆ।
ହେ କଲ୍ୟାଣମୟୀ ମାତୃସ୍ଥାନୀୟ ମା ଭଉଣୀ ମାନେ ବିଚାର କରୁଥିବା ମା, ତମେ ମାନେ ପୁଅ ଝିଅ ଜନ୍ମ କରିଛ। ଏ ମା ଗର୍ଭଧାରିଣୀ ମା ମାନେ ମନେ ରଖ, ପୁଅ କିବା ଝିଅଟିଏ ଅଳି କଲେ ଟଙ୍କା ବା 2 ଟଙ୍କା ଦେଇଦେଲେ ପୁଅ କିବା ଝିଅଟିଏ
ଆଉ ଟଙ୍କା 2 ଟଙ୍କା ପଡିଲେ, 5 ଟଙ୍କା ଦେଲେ କୁରକୁରି ଗୋଟେ ଖାଇଲେ ତା ମନ ଖୁସି ହେଇଯିବ।
କିନ୍ତୁ ଆଜି ଅଳି କରୁଛି ପୁଅ ହଠାତ୍ କହୁଛି, କହ ମା, ମଣିଷଟା ମୁଁ କୋଉଠୁ ପାଇବି?
କୋଉଠୁ ପାଇବି ମା?
ମା କାଳୀଙ୍କ ନିକଟରେ ବଳି ଦେଲେ ପିତାଙ୍କର ହବ ଯୁଦ୍ଧର ଜୟ। କହ ମା, ମଣିଷଟିଏ କେଉଁଠି ପାଇବି?
କହ ମା, ମତେ କହ।
ଏ ମା, ଏତିକି ବା ଜନ୍ମଦାତ୍ରୀ ଗର୍ଭଧାରିଣୀ ମା କଣ କରିଛନ୍ତି ମନ ଦେଇକି ଶୁଣ ମା।
କଣ?
କଲା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସଯତ୍ନେ ଆଣି, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସଯତ୍ନେ ଆଣି, ସ୍ନେହେ ଭାସିଲେ ରେ ପୁତ୍ର ମଣି, ସସ୍ନେହେ ଭାସିଲେ ରେ ପୁତ୍ର ମଣି, ନରବଳି ଇଚ୍ଛା କଲେ ଜନନୀ, ନରବଳି ଇଚ୍ଛା କଲେ ତୁମେ ଗୋଟେ ମନୁଷ୍ୟ କିଣି ଆଣି ମା କାଳୀଙ୍କ ନିକଟରେ ବଳି ଦିଅ, ନିଅ।
ଏଇ ଲକ୍ଷେ ଟଙ୍କାରେ ଗୋଟେ ମଣିଷ ମିଳିବ?
ହଁ।
କେମିତିଆ ପିଲା ଗୋଟେ ପାଇନେ ମା ଆଣିବି ଟିକେ କହିବୁ କି?
ବ୍ରାହ୍ମଣ ସନ୍ତାନଟି ଆଣିବୁ, ମଧ୍ୟମ ପୁତ୍ର ହେଇଥିବ।
ହଁ।
ଆଉ ମା କାଳୀଙ୍କ ନିକଟରେ ବଳି ଦେଲେ ତ ପିତାର ଯୁଦ୍ଧରେ ଜୟ ହବ।
ହଁ। ଆଉ ଯୋଉ ରାତିରେ ଆଣିଲେ ହବନି?
ନାଇଁ।
କେବଳ ବ୍ରାହ୍ମଣ ପିଲା ହେଇଥିବ।
ହଁ।
ସେ ମଧ୍ୟମ ପୁତ୍ର ବାପା ମାଙ୍କର ହେଇଥିବ।
ହଁ।
ବାପା ମା ହସି ହସି ତାକୁ ମୋ ହାତରେ ଦେଇଦେବେ।
ହଁ।
ହଉ, ଯାଉଛି ମା।
ଯାଅ।
ହଁ।
କୋଉଠୁ ଛୁଆଟେ ପାଇବୁ ଯେ ଏନେ ଯିବୁ କୁଆଡେ? ରାତି ଅଧରେ କୁଆଡେ ପାଇବୁ?
ହେଲେ
ଦେଖିବା ଆଉ। ମଉସା, ତୋର ପୁଅ ଅଛନ୍ତି ନା? ଆଁ?
ସବୁ ବର୍ଷ ତ।
ଅଛନ୍ତି ନା ପୁଅ? ତୁ ତ କହିଦଉଛୁ ବାହା ହେଇନ ବୋଲି, ଆଉ ଏମିତି କଣ ପାଇଁ ନାକ କୁଣ୍ଡେଇ ହଉଛୁ? ଆଁ? ଆଉ ଯଦି ଅଛନ୍ତି ଦେ, ଲକ୍ଷେ ଟଙ୍କା ନେ, ଗୋଟେ ଛୁଆକୁ ଦେ। ନଦଉ ଯଦି ନାହିଁ ନଦେ। ମାଉସୀ, ତୋର ଅଛି କି ଲୋ? ମାଉସୀ, ତୋର ନାହିଁ?
ନା, ସେ ଆର ସାହି ଆଡ଼େ ଯା।
ହଉ, ଏଠି ନଦେ ନାହିଁ, ଆଗ ଗାଁକୁ ପଳେଇବି, ଜଜ ପଶି ପଳେଇବି।
ଆର ସାହି ଆଡ଼େ ଯା।
ଜଜ ପଶି ଆଡେ ଦେଖିବି ଅଛି କି ଗୋଟେ ଛୁଆ ମିଳିବ।
ହଁ।
ମାଉସୀ।
କଣ ହେଲା?
ଘର ମେଲା କର।
ଏତେ ରାତିରେ କିଏ ଡାକୁଛି ରେ?
ଏ କିଏ ତୁ ଦେଖିଲେ ଜାଣିବୁ ରେ କିଏ ଡାକୁଛି।
ହଉ, କବାଟଟା ମେଲା କରି ଭିତରକୁ ପଶିଆ।
ଏ ମାଉସୀ।
କଣ ହେଲା?
ତୋର ଛୁଆ ପିଲା କେତେଟା ଅଛନ୍ତି?
କି କହିବି ଦୁଃଖ ମୋର ସେଇରେ ମୋ ବାପ।
କାନ୍ଦନା, କାନ୍ଦନା ମାଉସୀ, କାନ୍ଦନା। ତୁ କାନ୍ଦିଲେ ମୋର ଖାଲି ଲୁହ ବୋହି ପଡୁଛି ନାକରୁ। ମାଉସୀ, ତୁ ଜମା କାନ୍ଦନା, ମୋ ନାକରୁ ଖାଲି ଲୁହ ବୋହୁଛି।
ହେଲା, ସିଙ୍ଗାରି ମୁଁ ହେଲା ନା ତୋର କେମିତି ଲୁହ ବାହାରୁଛି?
ହେଲେ କାନ୍ଦୁଛୁ କଣ ପାଇଁ? ତୋର ଛୁଆ ଆଜି ଅଛନ୍ତି, ଗୋଟେ ଦେ।
କହିରେ ବାପ।
ହଁ।
ଆଜିକି 20-25 ବର୍ଷ ହେଲା ବାହା ହେଲିଣି।
ହଁ, ଜଣା ପଡୁଛି। କହ, କାନ୍ଦନା, କହ।
ସ୍ୱାମୀ ସ୍ତ୍ରୀ ବହୁତ ପରିଶ୍ରମ କଲୁ।
କେତେ ପରିଶ୍ରମ କଲ ଲୋ ମାଉସୀ ଏମିତି?
ରାତି ଦିନ 24 ଘଣ୍ଟା ପରିଶ୍ରମ କଲା ପରେ ବି କିଛି ଫଳ ଫଳୁନି।
ତୁମେ ତାହେଲେ ବର୍ଷକୁ ତିନି ଚାରିଟା ସପ ଛିଡେଇ ଦଉଥିବ, ଟିକେ ସବୁଗୁଡା ପଚି ଯାଉଥିବ ଆଉ।
ବାରିଖିଆ ଛୁଆ ବାଗିବାକୁ ଆଉଛି ଯେ, ମୋର ତ ନିଜେ ଗୋଟେ ହେଲେ ଛୁଆ ହଉ।
ଆ ସେଇଆ କହୁନୁ, ତୁ ଖାଇକି ଏତେ ମୋଟା ହେଇଛୁ ସେଇଥିପାଇଁ ଆଉ ଘୁଷୁରି ଭଳିଆ ହେଇଛୁ ଆଉ।
ଏଇ, କଣ ଘୁଷୁରି କହୁଛ ମତେ?
ହଁ। ନାନୀ।
କଣ ହେଲା?
ତୋର ଛୁଆ ଅଛନ୍ତି ନା?
ଛୁଆ ପିଲା?
ହଁ।
ଏ ମୁଁ ବା 45 ବର୍ଷ ହେଲାଣି ବାହା ହେଲିଣି, ମୋର କାହା ପେଟ ଭଳିଆ ଖଣ୍ଡେ ନାହିଁ।
ଭଲ ହେଇଛି, ସେମିତି ଜମା ନ ହଉ।
ତ ପେଟ ବୋହି ପାରିଲା।
ମଉସା।
କଣ ହେଲା ରେ?
ତୋର କଣ ଅଛି?
ମୋର କିଛି ନାହିଁ ରେ।
ଆଉ?
ବୁଢୀ ଚାଲି ଯାଇଛି।
ତୋର ନାଙ୍ଗୁଳ ଖଣ୍ଡିଏ ବି ନାହିଁ?
ନା, ଏ ତ ମଉସା ଡାକୁଛି ନା, ତୋ ମାଉସୀ ପଳେଇଛି ବା।
ମାଉସୀ ପଳେଇଛି?
ଘର ଛାଡି ପଳେଇଛି।
ଭଲ କରିଛି।
ହଁ।
ସେମିତି ଯେତିକି ଆସିବେ ସବୁ ପଳଉଛନ୍ତି।
ହଁ।
ହଉ, ନଦେ ନଦେ ନଦେ, ମୁଁ ଆଗ ବଜାରରୁ କିଣି ଆଣୁଛି।
ଏରା ଆଜ୍ଞା ଗରିବ ବ୍ରାହ୍ମଣ, ଗରିବ ବ୍ରାହ୍ମଣୀ।
ହଁ।
ଏ ମା, ଦୁଃଖର କଥା, 5 ଦିନ ହେଲା ପୁଅମାନଙ୍କ ମୁଖରେ ଅନ୍ନ ମୁଠାଇ ଦେଇପାରିଲେନି ଗରିବ ବ୍ରାହ୍ମଣ।
ହଁ।
ତିନି ତିନି ପୁଅ ଆଜି ଭୋକରେ କାନ୍ଦୁଛନ୍ତି, ଡାକୁଛନ୍ତି, ମା କିଛି ଖାଇବାକୁ ଦେ।
ମା।
ଭୋକରେ ପେଟ ଜଳି ଯାଉଛି।
ମା, କିଛି ଖାଇବାକୁ ଦେ ମା। 5 ଦିନ ହେଲା ପେଟଟା ମୋର ଫାଙ୍କା ଅଛି ମା, ଭୋକରେ ପେଟ ପୋଡି ଯାଉଛି। ତୁ ଆମକୁ କିଛି ଖାଇବାକୁ ଦେ ମା, କିଛି ଖାଇବାକୁ ଦେ।
ତିନି ତିନି ପୁଅ ଆଜି ଭୋକରେ କାନ୍ଦୁଛନ୍ତି, ଡାକୁଛନ୍ତି, ମା କିଛି ଖାଇବାକୁ ଦେ। ତୁ ଯଦି ଖାଇବାକୁ ନ ଦେବୁ ଆମେ ଭୋକରେ ମରିଯିବୁ ଲୋ ମା।
ମା, ଦେ ମା, କିଛି ଖାଇବାକୁ ଦେ ମା।
ଗରିବ ବ୍ରାହ୍ମଣୀ କହୁଛି, ଧନରେ, କୋଉଠି ପାଇବି ଯେ ମୁଁ ତୁମମାନଙ୍କୁ ଖାଇବାକୁ ଦେବି? ଦ୍ୱାରେ ଦ୍ୱାରେ 5 ଦିନ ହେଲାଣି ବୁଲିଲିଣି, କୋଉଠୁ ମୁଠା ଚାଉଳ ଗୋଟିଏ ପଇସା ମଧ୍ୟ ପାଇପାରୁନାହିଁ।
ନା।
ହେଲେ ମୁଁ ସମ୍ଭାଳି ପାରୁନି ମା।
ଆଉ?
ମୁଁ ଭୋକରେ ମୋ ପେଟ ପୋଡି ଯାଉଛି ମା, ମତେ କିଛି ଖାଇବାକୁ ଦେ।
ତିନି ତିନି ପୁଅ ଆଜି ଭୋକରେ କାନ୍ଦୁଛନ୍ତି, କହୁଛନ୍ତି, ମା କିଛି ଖାଇବାକୁ
ହଁ ମା, ଆମକୁ କିଛି ଖାଇବାକୁ ଦେ ମା।
ମା। ଭୋକରେ ପେଟ ଜଳି ଯାଉଛି ଲୋ ମା, ଶୋଷରେ ତଣ୍ଟି ଶୁଖି ଯାଉଛି। କିଛି ଖାଇବାକୁ ଦିଅ ମା।
ହଁ ମା।
ମୁଁ ନହେଲେ ଆଉ ବେଶୀ ବାଟ ଚାଲି ଯାଇପାରିବିନି। ତୁମେ ମତେ କିଛି ଖାଇବାକୁ ଦିଅ ମା।
କୋଉଠୁ ପାଇବି ଯେ ମୁଁ ତୁମମାନଙ୍କୁ ଖାଇବାକୁ ଦେବି?
5 ଦିନ ହେଲା ବୁଲିଲିଣି, ମୁଠାଏ ଚାଉଳ ଗୋଟିଏ ପଇସା ମଧ୍ୟ ପାଇପାରିଲିନି। ବାପ ଧନ, ଆଉ କିଛି ବାଟ ଚାଲ, ଆଉ କିଛି ବାଟ ଗଲେ ମୁଁ ତୁମକୁ ଖାଇବାକୁ ଦେବି।
ମଉସା, ମଉସା, ମଉସା!
ଗରିବ ବ୍ରାହ୍ମଣ ତିନି ତିନି ପୁଅକୁ ଧରି ଚାଲିଛନ୍ତି ରାଜ୍ୟ ପରେ ରାଜ୍ୟ। ତିନି ତିନି ପୁଅ ଆଜି ମାଲ ଭୋକରେ କାନ୍ଦୁଛନ୍ତି। ଠିକ ଏତିକି ବେଳେ ପୁଅମାନଙ୍କର କାନ୍ଦିବା ଶୁଣିପାରିଲେ ଆଜ୍ଞା ଘଟୋତ୍କଚ। ଶୁଣିପାରି ଦୌଡ଼ି ଆସି ଡାକୁଛନ୍ତି, ମଉସା, ଟିକେ ପରିଚୟ ଦିଅ।
ମଉସା, ଏ ଛୁଆ ମାନେ କାହିଁକି କାନ୍ଦୁଛନ୍ତି ଆଉ ତୁମେ କେଉଁଆଡେ ଯାଉଛ ଆଉ ତୁମର ପରିଚୟଟା ମତେ ଟିକେ ଦିଅ ମଉସା।
ହଁ। ବୁଢା ବ୍ରାହ୍ମଣ ଆଜି ଘଟୋତ୍କଚ ନିକଟରେ ପରିଚୟ ଦଉଛନ୍ତି, କହୁଛନ୍ତି, ଶୁଣିବୁରେ ଧନ, ଆଉ କି କହିବି ଦୁଃଖ କଥା।
ଛୁଆଟା କାହିଁ ଝୁଲୁଛି, କାହିଁ ନେବୁ ଛୁଆଟା କେ?
ଆରେ ବାପ ଧନ, କି କହିବି ଦୁଃଖ କଥା। ଆରେ ବାପ ଧନ, ଅନାହାରେ ଜଳୁଛି ପରାଣ, ଜଳୁଛି ପରାଣ, ଜଳୁଛି ପରାଣ,
ପାଞ୍ଚ ଦିନ
ଗରିବ ବ୍ରାହ୍ମଣ ଘଟୋତ୍କଚ ନିକଟରେ ପରିଚୟ ଦଉଛନ୍ତି, କହୁଛନ୍ତି, ଧନ ଶୁଣିବୁ
କୁହ ମଉସା।
ଦେଖିପାରୁଛ ତିନି ତିନି ପୁଅ?
ମଉସାକୁ ଏଇଠି ଦୁଃଖ ପଡିଛି, ଏଇଠି ପ୍ରାୟ ମିଳିବ ଛୁଆଟି।
ତିନି ତିନି ପୁଅକୁ ଦେଖିପାରୁଛ?
ହଁ ହଁ, ତିନି ତିନି ଛୁଆ କାହିଁକି କାନ୍ଦୁଛନ୍ତି?
ଇଏ ତିନି ତିନି ପୁଅ ମାନଙ୍କ ମୁଖରେ ଅନ୍ନ ମୁଠାଇ ଦେଇପାରିଲିନି 5 ଦିନ ହେଲା।
ହଁ।
ସେଇଥିପାଇଁ ଭୋକ ଉପାସରେ ରହି ରହି ଆଜି ତିନି ତିନି ପୁଅ କାନ୍ଦୁଛନ୍ତି, କହୁଛନ୍ତି ଆମକୁ କିଛି ଖାଇବାକୁ ଦିଅ। ଭୋକରେ ପେଟ ଜଳି ଯାଉଛି, ଶୋଷରେ ତଣ୍ଟି ଶୁଖି ଯାଉଛି। କହ ଧନ, ତୁ ନିଜେ କହ। 5 ଦିନ ହେଲା ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲି, କେହି ମୁଠାଏ ଚାଉଳ ଗୋଟିଏ ପଇସା ମଧ୍ୟ ଦେଲେନି।
ହେଲେ ତମେ ବାହାରିଛ କେଉଁଆଡେ?
ଶୁଣିଛି କେହି ଜଣେ ରାଜା ଅନ୍ନଛତ୍ର ଦାନ ଖୋଲିଛନ୍ତି, ସେ ରାଜ୍ୟକୁ ଯାଇ କିଛି ଅନ୍ନ ଭିକ୍ଷା କରିବୁ।
ତମେ ଠିକ ଶୁଣିଛ ମଉସା।
ଠିକ ଶୁଣିଛି।
ତୁମେ ଠିକ ଶୁଣିଛ। ଏଠୁ ହସ୍ତିନା କଟକ ଅନେକ ଦୂର।
ହଁ।
ସେଠାରେ ରାଜା ଦୁର୍ଯ୍ୟୋଧନ ଅନ୍ନଛତ୍ର ଦାନ ଘୋଷଣା କରିଛନ୍ତି।
ଆଚ୍ଛା।
ସେଠିକି ତୁମେ ଗଲେ ତୁମ ଛୁଆମାନେ ବଞ୍ଚିଯିବେ। ହେଲେ ଯିବା ପୂର୍ବରୁ ଆଗେ ଛୁଆ ମାନଙ୍କୁ କିଛି ଖାଇବାକୁ ଦିଅ। ଖାଇବାକୁ ନଦେଲେ ବାଟରେ ଛୁଆମାନେ ମରିଯିବେ। ମୁଁ ଗୋଟିଏ କଥା କହିବି, ଶୁଣିବ ମଉସା?
କି କଥା କୁହ।
ଏଇ ଲକ୍ଷେ ଟଙ୍କା ନିଅ।
ଆଚ୍ଛା।
ଏଇ ଲକ୍ଷେ ଟଙ୍କା ପରିବର୍ତ୍ତେ ଏଇ ତିନି ତିନୋଟି ପୁଅଙ୍କ ମଧ୍ୟରୁ ମତେ ଗୋଟିଏ ପୁଅକୁ ବିକ୍ରୟ କରେଇ ଦିଅ।
ସେଇ ପୁଅଟିକୁ ନେଇ?
ସତ୍ୟ କଥା କହୁଛି, ସେ ପୁଅଟିକୁ ନେଇ ମା କାଳୀଙ୍କ ପାଖରେ ଦେବି ବଳି।
ନା, ତାହା କେବେ ହେଇପାରେ ନା। ବଞ୍ଚି ଥାଉ ଥାଉ କେବେ ମୁଁ ଗୋଟିଏ ପୁଅକୁ ବିକ୍ରୟ କରିପାରିବିନି। କୁହ ଆଜ୍ଞା, କୋଉ ବାପା ଜନ୍ମ ଦେଇଥିବା ପୁଅମାନଙ୍କୁ ବିକ୍ରୟ କରିପାରେ? ଅନ୍ନ ଭାବରେ କୋଉ ବାପା ପୁଅମାନଙ୍କୁ ବିକ୍ରୟ କରିପାରେ? ବାପର କର୍ତ୍ତବ୍ୟ କଣ? ବୁଢା ବ୍ରାହ୍ମଣ ଆଜି କରୁଛନ୍ତି କଣ? ଘଟୋତ୍କଚ ମୁଖରୁ ଲକ୍ଷେ ଟଙ୍କା କଥା ଶୁଣି ସାରିଲା ପରେ ବୁଢା ବ୍ରାହ୍ମଣ ବାପା ମାନେ ଧରି ପକାଇଲେ ବଡ ପୁଅକୁ, କହୁଛନ୍ତି, ଧନରେ ଶୁଣିବୁ?
କୁହ ବାପା।
ଶୁଣିବୁ ଧନ?
କୁହ।
ଧନ